ତ ଗାଇସ୍, ମୁଇଁ ଯେନ୍ତା କି କହୁଥିଲି, ମୁଇଁ ଯେନ୍ ଜାଗା ମାନକେ ବୁଲି ଯାଇଥିଲି, ସେଟା ତିନିଟା ଜାଗାକେ ବୁଲି ଯାଇଥିଲି। ତ ମୁଇଁ ଆପଣମାନକେ ହେଇ ହିସାବେ ତିନିଟା ପାର୍ଟରେ ଭିଡ଼ିଓ ଗୁଡ଼ାକ ମୁଇଁ ଆପଣମାନକେ ଦେଖେଇଦେମି, କେନ୍ କେନ୍ ଜାଗାକେ ଯାଇଥିଲି। ମ୍ୟୁଜିୟମରୁ ଫେରିଲା ପରେ ନେଇକି ଆମେ ପଲେଇ ଆସୁ ଏଇଟା ରାଜ ଦରବାରକେ, ଯେନ୍ଟାକି ଦରବାର ହଲ୍ ବୋଲିକରି ଅଛେ। ପୁରା ଜାଗା ମୁଇଁ ଆପଣମାନକେ ଦେଖାଉଛେ, ବହୁତ ହି ସୁନ୍ଦର ଲାଗୁଥାଏ। ଆଗର ମାନେ ରାଜା ରାଜାମାନଙ୍କର ତାଙ୍କର ଏଇଟା ସବୁ ହଲ୍, ଯେନ୍ଟାକି ଦରବାର ବୋଲିକରି ଆମେ ମୁଭିରେ ସବୁ ଦେଖିଥିନୁ କି ରାଜ ମାନେ ଦରବାର କାଣା ହେସି କହିକରି। କିନ୍ତୁ ମ୍ୟାମ୍ କହିଲେ, ତୁମେ ଭିତରକେ ଚାଲ, ଭିତରେ ବି ଭଲ୍ ଜିନିଷ ମାନେ ଅଛେ, ଯେନ୍ଟାକି ଶିଖି ପାରବ, ଯେନ୍ଟା ସଙ୍ଗୀତ କ୍ଲାସ୍ ହଉଥିଲା। ଆର୍ ସେନେ ଲାଲ ବାହାଦୁର ସିଂ ମାନଙ୍କର ଫଟୋ ବି ଅଛି। ତାରପରେ ନେଇକେ ଭିତରକେ ପଲେଇ ଆସୁ। ସତେନ ଦରବାର ମୁଇଁ ତ କେବେ ନାଇଁ ଦେଖିଥି, ମୁଭି ମାନକେ ଯେନ୍ଟା ଦେଖା ହେଇଥିସି। ପୁରା ବହୁତ ବଡ଼ ଜାଗା ହେଇଛେ। ସେନେ ଫେର୍ ରାଜାମାନଙ୍କର ଫଟୋ ଅଛି। ମୁଇଁ ତ ଏଇ ରାଜାମାନଙ୍କର ଭିତରୁ କାହାକେ ବି ନାଇଁ ଜାନିପାରି, ବାକି ଲାଲ ବାହାଦୁର ସିଂ ଯିଏ ଅଛନ୍ ନା, ତାଙ୍କୁ ମୁଇଁ ଜାନିପାରନି। ଆପଣମାନକେ ଏନ୍ତା ଗୁଟେ ଗୁଟେ କରି ସବୁ ଭିଡ଼ିଓ ମାନକେ ଦେଖେଇମି ମୁଇଁ, ଯେନ୍ ରାଜାମାନେ ଇନ ଅଛନ୍, ପୁରୁଣା ପୁରୁଣା ଯେନ୍ଟା ମାନେ ଅଛି। ଆପଣମାନେ ପଢ଼ଲେ ହିଁ ଜାନବେ, କେନ୍ କାହାକେ ଜାଣିଛନ୍, କାର ବିଷୟରେ କିଏ ପଢ଼ିଛନ୍ ବୋଲେ ଠିକ୍ ଜାଣିପାରବେ। କିନ୍ତୁ ମୁଇଁ ୟାଙ୍କୁ ଜାଣିପାରିଲି ବୋଲେ ୟାଙ୍କର ଭିଡ଼ିଓ ଟିକେ ଭଲସେ ଏକା ବନେଇଲି ମୁଇଁ, କାଏଁ ଯେ ମାନେ ଆଶ୍ଚର୍ଯ୍ୟ ହେଇଗଲି କି ମୁଇଁ ୟାଙ୍କର ବିଷୟରେ ପଢ଼ିଛି ଆର୍ ସେ ରାଜା ଇ ଦରବାରରେ ଅଛନ୍ କହିକରି। ଦେନ୍ ତାପରେ ମୁଇଁ ସବୁ ଜାଗା ମୁଇଁ ଆପଣମାନକେ ଦେଖୁଛେ ପୁରା ବୁଲିକିନା। ଦେଖୁନ୍, ପୁରା ବହୁତଟେ ବଡ଼ ହଲ୍ ହେଇଛେ। ଆଉ ଯେନ ସଙ୍ଗୀତ କ୍ଲାସ୍ ବି ହେସି ନା, ସେନ ପୁରା ମାନେ ସିଷ୍ଟମ୍ ଅଛି ସେ ଜାଗାରେ। ତାରପରେ ଆମେ ନେଇକେ ପଲେଇ ଆଇସୁଁ ଲଞ୍ଚ କରବା ଲାଗି, କାହିଁକିନା କାଫି ଟାଇମ୍ ହେଇଯାଇଥିସି ନା, ଲଞ୍ଚର ଟାଇମ୍ ହେଇଯାଇଥିସି। ହେଥିର୍ଲାଗି ଫେର୍ ଗୋଟେ ହୋଟେଲ୍କେ ଯିବାର୍ ଲାଗି ମାନେ ଟ୍ରାଏ କରସୁଁ କି ଯାଇକିନା କେନ୍ ଗୋଟେ ଖାଇଦେମୁ, ଦେନ୍ ତାପରେ ଅଲଗା କେନ୍ ଜାଗାକେ ବି ବୁଲିଯିମୁ ବୋଲି। ଫାଇନାଲି ପଲେଇ ଆଇସୁଁ ଗୋଟେ ହୋଟେଲ୍କେ, ବସୁଁ, ମାନେ ଅର୍ଡ଼ର ବି ଦେସୁଁ ଖାଇବାର୍ ଲାଗି। ଟିକେ ଟାଇମ୍ ଲାଗ୍ସି, କାହିଁକିନା ବହୁତେ ଲୋକ୍ ଥିସୁଁ, 20 ଲୋକ୍ ବେଲେ ଟିକେ ଲେଟ୍ ହେଇଯାଏସି। ଦେଖୁଛନ୍, ମୋର୍ ଷ୍ଟାଫ୍ ମାନେ ବି ସବୁ ଅଛନ୍, ୱେଟ୍ କରୁଛନ୍, ଭୋକ ବି ଲାଗୁଥିସି। ଅପେକ୍ଷା କଲା ପରେ ନେକେ ଫାଇନାଲି ତାଙ୍କେ ଆଣିଦେସନ୍ ଖାଇବା ଲାଗି କିଛି ଗୋଟେ। ଆଉ ମୋତେ ତ ଭୋକ ଲାଗୁଥିସି, ମୁଇଁ ଅପେକ୍ଷା କରସି। ଆଉ ଫାଇନାଲି ୱେଟର୍ ଭାଇ ଆନିଦେସନ୍ ଖାଇବା ଲାଗି। ଦେଖୁନ୍, ମୁଇଁ ତ ମାଗସି, ରୁଟିଟେ ଖାଇସି, ତାରପରେ କହିସି ମୋତେ ଚାଉଳ ଏକା ଦରକାର, କାହିଁକିନା ମୋତେ ଚାଉଳ ଦିଅ, ନାଇଁ ହେଲେ ମୋତେ ଭଲ ନାଇଁ ଲାଗେ। କାହିଁକିନା ରାତିରେ ମୋତେ ରୁଟି ଜମ୍ସି, ଦିନ ବେଲେ ମୋତେ ଚାଉଳ ହିଁ ମୋତେ ଜମ୍ସି। ହେଥିଲାଗି ଆମେ ପ୍ରାୟ ଯେତ୍କି ବି ଥିନୁ ନା ଷ୍ଟାଫ୍ ମାନେ, ଚାଉଳ ବି ଟିକେ ଟିକେ ନେନୁ, ଚାଉଳ ଯେନ୍ଟା ଭାତ ଆଉ ସେଟା ବି ଖାଇ ପକାନୁ। ସେନ ଦେଇଥିଲେ ଡାଲି, ପାମ୍ପଡ଼, ଯେମିତି ତରକାରୀ, ସାଧା ଏକା, ବେଶୀ କିଛି ହେଭି ନାଇଁ, କାହିଁକିନା ଆମେ ଟୁର୍ରେ ଆସିଛୁ ବୁଲବା ଲାଗି, ଫେର୍ ହେଭି ଖାନା ଯଦି ଖାଇଦେମୁ ବୋଲେ ଅସୁବିଧା ହେବା ବୋଲିକରି। ତ ତାପରେ ଆମେ ନେଇକି ଏଇଟା ଖାଇ ଖୁଆ ପରେ ନେଇକି ସମସ୍ତେ ପରେ ବାହାରି ପଡ଼ସୁଁ ଫେର୍ ଥରେ ଆଉ ଗୋଟେ ଜାଗାକେ, ଯେନ୍ଟାକି ମୁଇଁ ଆପଣମାନକେ କହିଥିଲି ମୁଇଁ ଗୋଟେ ଭଲ୍ ଜାଗାକେ ଯାଉଛେଁ ବୋଲିକରି। ସେ ଜାଗା ହଉଛେ ବେତାଲ ରାନୀ ବୋଲିକରି, ଯେନ୍ଟା ବହୁତ ବଡ଼ ଘାଟି ଆଏ। ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକିନା ବି ଦେଖିପାରିବେ। ମୁଇଁ ଯେତେବେଲେ ଫାର୍ଷ୍ଟ ଦେଖିଥିଲି, ମୋତେ ଡର ଲାଗୁଥିଲା। ପ୍ରକୃତ ନେଇକି ଯେମିତି ରାସ୍ତା ଦେଖିଛେ, ସେମ୍ ଏମିତି ରାସ୍ତା, ମାନେ up and down, up and down ଅଛେ, ପୁଣି ଘାଟି ଘାଟି ସବୁ ଅଛେ। ତ ଏଇନା ଆମେ ଫେର୍ ପଲେଇ ଯାଇସୁଁ ପୁରା ବେତାଲ ରାନୀ ପୁରା ଲାଷ୍ଟ ଏଣ୍ଡିଙ୍ଗ ଜାଗାକେ। ମୁଇଁ ଆପଣମାନକେ ଦେଖେଇମି ଗାଇସ୍, ବହୁତଟେ ଜଙ୍ଗଲ, ଯେନ୍ଟାକି ମାନେ ଘନ ଜଙ୍ଗଲ ବୋଲେ ଚଲେ ପୁରା। ଲୋକ୍ ବାକ୍ ବି ଏନ୍ତା ଲୋକ୍ ବି ନାଇନ କି ଘର ଘୁରା ଦୁଆର ବି ଏନ୍ତା କିଛି ବି ନାଇନ। ଦେନ୍ ତାପରେ ଆମେ ପହଞ୍ଚି ଯାଇସୁଁ ଫାଇନାଲି ବେତାଲ ରାନୀର ପୁରା ଘାଟିକେ, ଯେନ୍ଟାକି ଏଣ୍ଡିଙ୍ଗ ଜାଗା ଅଛେ, ସେ ଏଣ୍ଡିଙ୍ଗକେ ଆମେ ପହଞ୍ଚି ଯାଇସୁଁ। ମୁଇଁ ଆପଣମାନକେ ଦେଖେଇମି ପୁରା ଉପରର ଲୋକେସନ୍, ଉପରକେ ଯାଇକିନା। ଆକ୍ଚୁଆଲି ମୋର୍ ପାଖେ ହେନ୍ତା କିଛି କ୍ୟାମେରାମ୍ୟାନ୍ ନାଇଁ ବୋଲିକରି, କିନ୍ତୁ ମୁଇଁ ବହୁତଟେ ସାରା ଜିନିଷ ଦେଖେଇ ଦେଇଥିଲି, ଯେନ୍ଟାକି ପୁରା ମାନେ ଭୟଙ୍କର ଲାଗୁଥାଏ। ଉପରେ ଯେତେବେଲେ ଚଢ଼ି ଯାଇସୁଁ ନା, ତ ଆଉ କହବାକେ ନାଇଁ ଗଲେ, ମାନେ ତଲୁ ପଡ଼ିଯିମି କି ଏନ୍ତା ବି ଲାଗୁଥାଏ, କାହିଁକିନା ମାନେ ରାସ୍ତା ପୁରା ଅଙ୍କା ବଙ୍କା ରାସ୍ତା, ପୁଣି ପାହାଡ଼ ଘାଟି ଉପରେ ଘାଟି। ଦେଖୁଛନ୍ ପୁରା ତଲର ନଜାରା ଦେଖୁନ୍। ଆମର ମ୍ୟାମ୍ ମାନେ ସବୁ ତଲେ ଥିଲେ, ଆମେ ଫେର୍ ଏଇଟା ଉପରେ ଥାଇକିନା ମୁଇଁ ସବୁ ଭିଡ଼ିଓ ସବୁ ବନଉଛେ। ମୁଇଁ ଯେନ୍ତା କହୁଥିଲି ନା, ଆମେ ଉପରକେ ଯାଇଥିନୁ କହିକରି, ସମସ୍ତେ ଧୀରେ ଧୀରେ କରି ଉପରକେ ଚଢ଼ି ଯାଇସୁଁ, ଯେନ୍ଟାକି ତଲର ଭ୍ୟୁ ଦେଖବା ଲାଗି ବୋଲିକରି। ଆର୍ ଫାଇନାଲି ଲାଷ୍ଟ ଏନ୍ତା ଭ୍ୟୁ ବେତାଲ ରାନୀର ଅଛେ। ଆପଣମାନେ ବି କେବେ ଯାଉନ୍, ବୁଲିକିନା ଆସିବେ, ଭଲ ଲାଗ୍ବା। ତ ରହୁଛେ, ବାଏ ବାଏ, ପୁଣି ଦେଖାମା ଗୋଟେ ଆର୍ ନେକ୍ସଟ ଭିଡ଼ିଓରେ। ବାଇ।